ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ତା ପୂର୍ବରୁ ଦଳୀୟ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକମାନେ ଯୋଗ ଦେଉଛନ୍ତି। ବିଶେଷ କରି ଆସନ୍ତା ଅକ୍ଟୋବର 2 ତାରିଖଠାରୁ ଦଳ ଆରମ୍ଭ କରୁଛି ପଦଯାତ୍ରା। ଏପଟେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ଅକ୍ଟୋବର 31 ତାରିଖ ଯାଏଁ ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଏ ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଆଗକୁ ନିଆଯିବ ତା ଉପରେ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସେହିପରି ବିଜେପୁର ଉପନିର୍ବାଚନରେ ଦଳର ରଣନୀତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏପରିକି ବୈଠକ ସରିବା ପରେ ବିଜେଡି ସୁପ୍ରିମୋ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟିକା ରୀତା ସାହୁ। ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ, କିନ୍ତୁ କିଏ ହେବେ ପ୍ରାର୍ଥୀ ତାହା ସୁପ୍ରିମୋ ସ୍ପଷ୍ଟ କରିବେ। ଏ ଭିତରେ ବିଜେଡିର 11 ଛାମୁଆ ନେତାଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 2 ବିଜ୍ଞାପିତ ଅଞ୍ଚଳ ଓ 3 ବ୍ଲକର ନିର୍ବାଚନ ପରିଚାଳନା ଦାୟିତ୍ୱ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦଳୀୟ କାର୍ଯ୍ୟାଳୟରେ ବିଜେଡିର ଆଜି ଏକ ବୈଠକ ବସୁଛି। ପ୍ରକୃତରେ ବୈଠକର ଏଜେଣ୍ଡା କ'ଣ? ପ୍ରକୃତରେ କିଏ ହେବେ ବିଜେପୁର ଉପନିର୍ବାଚନ ପ୍ରାର୍ଥୀ ସେ ନେଇ ବୈଠକ ବସୁଛି ନା ଏ ବୈଠକ ପଛରେ ଆଉ କିଛି କାରଣ ରହିଛି? ପ୍ରୀତିକାନ୍ତ।
ନା, ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଲ୍ଲା ସଭାପତି ଆଉ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜେଡିର ଯୋଉମାନେ ଅଛନ୍ତି ସେମାନଙ୍କର ବୈଠକ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସେଇଠି ବୈଠକ ବସୁଛି। ନେତାମାନେ ସବୁ ପହଞ୍ଚି ଗଲେଣି, ଯୋଉମାନେ ଜିଲ୍ଲା ସଭାପତି ଅଛନ୍ତି, ଯୋଉମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଅଲରେଡି ପହଞ୍ଚି ସାରିଲେଣି। ବୈଠକ ଆରମ୍ଭ ହବ କିଛି ସମୟ ଭିତରେ। କିନ୍ତୁ କଥା ହଉଛି ବୈଠକରେ ଏଜେଣ୍ଡା କଣ? ଏଜେଣ୍ଡା କଥା ଯଦି ଆମେ ଆସିବା, ଅଲରେଡି ବର୍ତ୍ତମାନ ଦଳର କାର୍ଯ୍ୟକ୍ରମ ଯୋଉ ଚାଲିଛି, ଗୋଟେ ପଟେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଯୋଉଟା କି ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଆପଣଙ୍କର ଅକ୍ଟୋବର 2 ତାରିଖ ଠାରୁ ପଦଯାତ୍ରା ଯୋଉଟା କି କରି ଆସୁଛି ବିଗତ ବର୍ଷ ଠାରୁ, ଯେ ଦେଖିବା ବହୁ ଅନେକ ବର୍ଷ ଧରିକି ସେମାନେ ପଦଯାତ୍ରା କରି ଆସୁଛନ୍ତି। ଅକ୍ଟୋବର 2ରୁ ଅକ୍ଟୋବର 11 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କରୁଛନ୍ତି। ସେ ପଦଯାତ୍ରାକୁ କେମିତି କରାଯିବ, ତା ସହିତ ମେମ୍ବରସିପ ଡ୍ରାଇଭ ଯୋଉ କରାଯାଇଛି କେତେ ବୁନ୍ଦା ଗଲାଣି, ଇଏ ସମସ୍ତ କଥା ଯେହେତୁ ଆଜି ଇଏ ଯୋଉ ବୈଠକ ଏବେ ଆରମ୍ଭ ହଉଛି, ବିଜେଡି ସୁପ୍ରିମୋ ମଧ୍ୟ ଏ ବୈଠକରେ ଯୋଗ ଦେବେ, ଅର୍ଥାତ୍ ସମୀକ୍ଷା କରିବେ ଯୋଉ ମେମ୍ବରସିପ ଡ୍ରାଇଭ ଚାଲିଛି କେତେ ଦୂର ଗଲାଣି, ଯୋଉ ଟାର୍ଗେଟ ରଖାଯାଇଛି, ଦଳ ଯୋଉ ଯୋଜନା କରିଛି ସେ ଯୋଜନା ଅନୁସାରେ ବର୍ତ୍ତମାନ କାମ ଚାଲିଛି କି ନାହିଁ, କୋଉ ଜିଲ୍ଲାରେ କୋଉଠି ବିଫଳତା ରହିଛି ବା କୋଉ ଜିଲ୍ଲାରେ କମ ହେଇଛି ତାକୁ ମଧ୍ୟ ସମୀକ୍ଷା କରାଯିବ। ଆଉ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି, ଯେହେତୁ ବିଜେପୁର ଉପନିର୍ବାଚନ ବର୍ତ୍ତମାନ ଡିକ୍ଲାର ହେଇସାରିଛି, ତା ପୂର୍ବରୁ ବର୍ତ୍ତମାନ ଦଳର ଅଲରେଡି ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଛି। କିଏ କୋଉଠି ରହିବେ, ସେଠି କଣ ତାଙ୍କର ଦାୟିତ୍ୱ ରହିବ, ଏକଥା ମଧ୍ୟ ସରିଛି। ଆଜି ଯେହେତୁ 27 ତାରିଖ ହେଲାଣି, 30 ତାରିଖ ହଉଛି ନାମାଙ୍କନ ପତ୍ରର ଶେଷ ଦିନ। ଆଉ ଅଲରେଡି ବିଜେଡି ଘୋଷଣା କରିସାରିଛି ତାଙ୍କ ପ୍ରାର୍ଥୀ 30 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏ ସମୀକ୍ଷା ବୈଠକରେ ଯୋଗ ଦଉଛନ୍ତି ବିଜେଡି ସୁପ୍ରିମୋ। ତେଣୁ ଆଶା କରାଯାଇପାରେ ଆଜି ବିଜେଡି ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ନିହାତି ପ୍ରୀତିକାନ୍ତ, ଯେଉଁଭଳି ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଜି ବିଜେଡିର, ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପଦଯାତ୍ରା କଥା କୁହନ୍ତୁ, ସଭ୍ୟ ସଂଗ୍ରହ ଅଭିଯାନ କଥା କୁହନ୍ତୁ, ଏବଂ ସବୁ ପରେ ସବୁଠାରୁ ବଡ଼ କଥା ଯେହେତୁ ଆଗକୁ ବିଜେପୁର ଉପନିର୍ବାଚନ ଆସୁଛି, ସେ ନେଇ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ବିଜେଡି। ଆଜି ବୈଠକ ଅନ୍ତରେ ଅନୁମାନ କରାଯାଇପାରେ ଯେ ହୁଏତ ପ୍ରାର୍ଥୀ କିଏ ହେବେ ବିଜେଡିର ସେ ନେଇ ମୋହର ଲଗେଇ ପାରନ୍ତି ସୁପ୍ରିମୋ। ତା ବ୍ୟତୀତ ପ୍ରୀତିକାନ୍ତ, ଯଦି କହିବା ବିଜେପୁରରେ ରଣନୀତି ପ୍ରକୃତରେ କ'ଣ ରହିବ, ବିଜେପୁରରେ ମୁଦ୍ଦା କ'ଣ ରହିବ ବିଜେଡିର, ଏବଂ ସବୁଠୁ ବଡ଼ କଥା ପ୍ରଚାର ରଣନୀତି କ'ଣ ରହିବ, ସେ ପ୍ରସଙ୍ଗରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ କି?
ନା, ଦେଖନ୍ତୁ, ଏଜେଣ୍ଡା ଯାହା ରହିଛି ବିଜେଡିର ସାଙ୍ଗଠନିକ ମୁଖ୍ୟତଃ ରହିଛି, ସାଙ୍ଗଠନିକ ଯୋଉ ଚାଲିଛି କାର୍ଯ୍ୟକ୍ରମ ତାରି ଉପରେ ଆଜି ଫୋକସ ରହିବ ଏ ବୈଠକରେ। ଅଲରେଡି 2 ଦିନ ତଳେ ଆପଣ ଦେଖିଥିବେ ନବୀନ ନିବାସରେ ଗୋଟେ ବିଜେପୁରକୁ ନେଇକି ବୈଠକ ବସିଥିଲା। ସେଠି ଅଲରେଡି ଦାୟିତ୍ୱ ଦିଆଯାଇଛି କିଏ କୋଉ ଦାୟିତ୍ୱ ରହିବେ, କଣ ହବ, କେମିତି ପ୍ରଚାର ହବ। ଆଜି ଯେହେତୁ ବୈଠକ ବସୁଛି, ଦୁଇଟି କଥା ମୁଖ୍ୟତଃ ସାଙ୍ଗଠନିକ, ଗୋଟେ ପଟେ ଆପଣଙ୍କର ମେମ୍ବରସିପ ଡ୍ରାଇଭ ଚାଲିଛି, ଅନ୍ୟପଟେ ଆପଣ ଦେଖିବେ ଯଦି ଅକ୍ଟୋବର 2ରୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହବ ପଦଯାତ୍ରା, ତାକୁ କିଭଳି ଭାବରେ ରାଜ୍ୟ ସ୍ତରଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ବ୍ଲକ ୱାରି କେମିତି କରାଯିବ, ଏସବୁ ଦିଗରେ ଆଜି ଆଲୋଚନା ହବ। ସେ ଅନୁସାରେ ସବୁ ଦାୟିତ୍ୱ ଦିଆଯିବ। ଜିଲ୍ଲା ସଭାପତି ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯିବ, ପର୍ଯ୍ୟବେକ୍ଷକ ମାନେ ଅଛନ୍ତି ତାଙ୍କୁ ମଧ୍ୟ କୁହାଯିବ। ତ ମୋଟାମୋଟି ଆପଣ ଯଦି ଦେଖିବେ ଆଜି ଯୋଉ ବୈଠକ ବସୁଛି ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର, ଏଠି ଫୋକସ ରହୁଛି ସାଙ୍ଗଠନିକ କାର୍ଯ୍ୟକ୍ରମ। ସାଙ୍ଗଠନିକ କାର୍ଯ୍ୟକ୍ରମ କଣ ରହିଛି ତାକୁ ନେଇକି ଅଧିକ ଫୋକସ କରାଯିବ।
ନିହାତି ଭାବେ ଆଜିର ବୈଠକର ଫୋକସରେ ରହିଛି ସାଙ୍ଗଠନିକ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ଦଳୀୟ କାର୍ଯ୍ୟାଳୟରେ, ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହା ମୁଖ୍ୟତଃ ସାଙ୍ଗଠନିକ କାର୍ଯ୍ୟକ୍ରମ ନେଇ ବୈଠକ। ଅକ୍ଟୋବର 2ରୁ ପଦଯାତ୍ରା ଅନୁଷ୍ଠିତ କରିବ ବିଜେଡି, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ ଆଜିର ବୈଠକରେ ଏବଂ ସଭ୍ୟ ସଂଗ୍ରହ ଅଭିଯାନ କେତେ ଦୂର ଚାଲିଛି ସେ ନେଇ ମଧ୍ୟ ସମୀକ୍ଷା କରିବେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଆସି ପହଞ୍ଚି ସାରିଛନ୍ତି, ନେତାମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ବୈଠକ ଆରମ୍ଭ ହେବ। କିନ୍ତୁ ଯେହେତୁ ଆଗାମୀ 30 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଯିଏ ବି ପ୍ରାର୍ଥୀ ହେବେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଏନେଇ ପୂର୍ବରୁ ବିଜେଡି ଘୋଷଣା କରିସାରିଛି। ତେଣୁ ଅନୁମାନ କରାଯାଉଛି ଯେ ଆଜି ବୈଠକ ଅନ୍ତରେ ହୁଏତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଏ ହେବେ ପ୍ରକୃତରେ ବିଜେପୁର ପାଇଁ ବିଜେଡିର ପ୍ରାର୍ଥୀ, ତାଙ୍କ ନାଁ ଘୋଷଣା କରିପାରନ୍ତି।